ପୁରୀ ପଟ୍ଟନାୟକିଆ ଛକ ଟ୍ରିପଲ ମର୍ଡର ମାମଲା, ମାଷ୍ଟରମାଇଣ୍ଡ ସମେତ 6 ଅଭିଯୁକ୍ତ ଗିରଫ। ରବିବାର ତିନି ଭାଇଙ୍କୁ ନିର୍ମମ ଭାବେ କରାଯାଇଥିଲା ହତ୍ୟା। ରାସ୍ତା ସମସ୍ୟା ନେଇ ବିଧାନସଭାରେ ଉଦ୍ବେଗ। ମନ୍ତ୍ରୀ ମାନିଲେ 3323 ଗାଁକୁ ରାସ୍ତା ନାହିଁ। ସେପଟେ ପିଏମ୍ଜିଏସ୍ୱାଇ ରାସ୍ତା କାମର ଅଭିଯୋଗ ପାଇଁ ଖୋଲାଯିବ କଣ୍ଟ୍ରୋଲ ରୁମ୍। 7 ଦିନରେ ତଦନ୍ତ, 60 ଦିନରେ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ନେଇ ରାଜଧାନୀରେ ଆନ୍ଦୋଳନ। ଭୁବନେଶ୍ୱରରେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟିର ଶୋଭାଯାତ୍ରା। କଳାହାଣ୍ଡି ଜିଲ୍ଲାରେ ଆଉ ଜଣେ ଦାନ ମାଝୀ। ଥୁଆମୂଳ ରାମପୁରରେ ମିଳିଲା ନାହିଁ ମହାପ୍ରୟାଣ ଗାଡ଼ି। ସ୍ତ୍ରୀର ମୃତଦେହକୁ ଭାରରେ ବୋହି ଗାଁକୁ ନେଲେ ସ୍ୱାମୀ। ଆସନ୍ତାକାଲିଠାରୁ କଟକରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଭାଗ ନେବେ ଭାରତ ସମେତ 12ଟି ଦେଶ। ଜିତିବା ନେଇ ଆଶାବାଦୀ ଭାରତୀୟ ପ୍ରତିଯୋଗୀ। ଏବଂ ଆଜି ଚନ୍ଦ୍ରଗ୍ରହଣ। ବିଳମ୍ବିତ ରାତିରେ ହେବ ଦୃଶ୍ୟମାନ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ଗୁରୁ ପୂର୍ଣ୍ଣିମା ଅବସରରେ ପବିତ୍ର ପୀଠରେ ଶ୍ରଦ୍ଧାଳୁଙ୍କ ବୁଡ଼।